ଆସନ୍ତାକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହିତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବ ବଲାଙ୍ଗୀର ଭୀମଭୋଇ ସରକାରୀ ମେଡିକାଲ କଲେଜ ହସ୍ପିଟାଲର ଠିକା କର୍ମଚାରୀ ସଂଘ। ହସ୍ପିଟାଲର 30 ଜଣ ଠିକା କର୍ମଚାରୀ ଗତ 6 ମାସର ଦରମା ପାଇନଥିବା ବେଳେ ଦରମା ଦାବିରେ ଗତ 8 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏପରିକି କର୍ମଚାରୀମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ଦରମା ଟଙ୍କା ଯୋଗାଇ ଦେବାକୁ ସେମାନେ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ, ଡିନ୍ଙ୍କ ସମେତ ଜିଲ୍ଲାପାଳଙ୍କ ମଧ୍ୟ ଦ୍ୱାରସ୍ଥ ହୋଇଥିବାର ସୂଚନା ଦେଇଛନ୍ତି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଠିକା କର୍ମଚାରୀଙ୍କ ଦରମା ଟଙ୍କା ଯୋଗାଇ ଦିଆ ନଗଲେ ଆସନ୍ତାକାଲିଠାରୁ ସଂଘ ପକ୍ଷରୁ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ଏବଂ ଧାରଣା ଦିଆଯିବ ବୋଲି ସଂଘର ସଭାପତି ଲଳିତ କୁମାର ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଥିପାଇଁ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଦାୟୀ ରହିବେ ବୋଲି ସଭାପତି ପ୍ରକାଶ କରିଛନ୍ତି।
ଆମର ଗତ ମେ ମାସରେ 15 ଜଣ ଏବଂ ଜୁଲାଇ ମାସରେ 15 ଜଣ, 30 ଜଣ ଗତ 6 ମାସ ଧରି, 5 ମାସ ଧରି, 4 ମାସ ଧରି କାମ କଲେ, ସେ ପାଉଣା ସେମାନେ ପାଉନାହାନ୍ତି। କେବଳ ଆମର ଏ ହାମ୍ବଡ଼ା ନୀତି ରଖୁଥିବା ଏ ସୁପରିଟେଣ୍ଡେଣ୍ଟଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଏଇ ଠିକା କର୍ମଚାରୀଙ୍କ ପ୍ରତି ବୈମାତୃକ ମନୋଭାବ ରଖୁଛନ୍ତି।
ବଲାଙ୍ଗୀରର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନକୁ କେନ୍ଦ୍ର କରି ଜୋର ଧରିଛି ରାଜନୀତି। ବଲାଙ୍ଗୀର ଲୋକସଭା ସାଂସଦ କଳିକେଶ ନାରାୟଣ ସିଂହଦେଓ ବଲାଙ୍ଗୀର ସହର ତଥା ଦେଓଗାଁ ଅଞ୍ଚଳରେ ପ୍ରାୟ 15 କୋଟି ଟଙ୍କା ମୂଲ୍ୟର କେତେକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ନିକଟରେ ପୌର ପରିଷଦରୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ହୋଇଥିବା କେତେକ ରାସ୍ତାର ନିର୍ମାଣ ପାଇଁ ଟେଣ୍ଡର ହୋଇସାରିଥିବା ବେଳେ ସାଂସଦ ଏହି ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ କରିଛନ୍ତି। ତେବେ ଏହାକୁ ନେଇ ଦେଖାଦେଇଛି ରାଜନୀତି। ବିଜୁ ଯୁବ ବାହିନୀ ନାଁରେ ବିଜୁ ଜନତା ଦଳ ପକ୍ଷରୁ ଦାଦାଗିରି କରାଯାଉଥିବା ନେଇ ବଲାଙ୍ଗୀର ବିଧାୟକ ତଥା ରାଜ୍ୟ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି। ତେବେ ସେ ସିଧାସଳଖ ଭାବରେ ସାଂସଦଙ୍କ ନାଁ ଧରିନଥିଲେ ମଧ୍ୟ ପରୋକ୍ଷ ଭାବରେ ବିଜୁ ବାହିନୀ ନାଁରେ ବିଜେଡି ଦଳ ଦାଦାଗିରି କରୁଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିରୋଧୀ ଦଳ ନେତାଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହିତ ତାଙ୍କ ବିରୋଧରେ ପାଲଟା ଗୁରୁତର ଅଭିଯୋଗ କରିଛନ୍ତି ବଲାଙ୍ଗୀର ସାଂସଦ।
ଗୋଟେ ରାସ୍ତା ଉପରେ ସରକାରଙ୍କର ବିନା ଅନୁମତିରେ, ସରକାରୀ କର୍ମଚାରୀଙ୍କର ବିନା ଅନୁମତିରେ ଯଦି ଶୁଭ ଦିଆଯାଏ କି ଉଦ୍ଘାଟନ କରାଯାଏ, ତାକୁ କ'ଣ କହିବା? ଦାଦାଗିରି ନୁହେଁ?
ବିଜୁ ବାହିନୀ କୌଣସି ଦଳର ସାଙ୍ଗରେ ସମ୍ପର୍କ ରଖିନି। ଗୋଟେ ସରକାରୀ ଯୋଜନା ଅଛି। ସେଇ ଯୋଜନାରେ ବଲାଙ୍ଗୀର ଜିଲ୍ଲାର ଯୁବକ ଭାଇ ଭଉଣୀମାନେ ଅନ୍ତର୍ଗତ ଅଛନ୍ତି, ଯେନ୍ତାକି ବିଜୁ ପକ୍କା ଘରରେ ବୁଢ଼ାବୁଢ଼ୀ ଅନ୍ତର୍ଗତ ରହୁଛନ୍ତି। ତେଣୁ ବଲାଙ୍ଗୀର ଯୁବକ ଯଦି ଜଣେ ବ୍ୟକ୍ତି ଗୁଣ୍ଡା ହିସାବରେ ଦେଖୁଛି, ତା ଉପରେ ଆମେ କ'ଣ କହିପାରିବୁ?